ବିଜେଡିରେ ଯୋଗଦେଲେ ଲେଖାଶ୍ରୀ ସାମନ୍ତସିଂହାର। ଶଙ୍ଖ ଭବନରେ ଏକ ମିଶ୍ରଣ କାର୍ଯ୍ୟକ୍ରମରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଜି ସକାଳୁ ସେ ବିଜେପି ଛାଡ଼ିଥିଲେ। ବିଜେପିରୁ ଇସ୍ତଫା ଦେଇଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ ଏବଂ ଇଏ ଆପଣ ଦେଖିପାରୁଛନ୍ତି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବିଜେଡି ଶିବିରରେ ସାମିଲ ହେବାର। ଆଜି ସକାଳୁ ସକାଳୁ ହିଁ ଇସ୍ତଫା ଦେଇଥିଲେ ଏବଂ ଏହା କହିଥିଲେ ଯେ ପୁରା ଶୃଙ୍ଖଳାର ସହିତ ବିଜେପି ପାଇଁ କାମ କଲି ଦୀର୍ଘ ବର୍ଷ ଧରି, କିନ୍ତୁ ତାପରେ ବି
Change is the only constant, ଯେମିତି କୁହନ୍ତି, ନିରନ୍ତର ଜୀବନରେ ଅଦଳ ବଦଳ ହେଉଥିବ। ଆଗକୁ ଆମକୁ ଯିବା ପାଇଁ ବହୁତ ପରିବର୍ତ୍ତନର ସମ୍ମୁଖୀନ ହେଇକିରି ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଦୀର୍ଘ 10 ବର୍ଷ ଭାରତୀୟ ଜନତା ପାର୍ଟିକୁ ମୋର ସର୍ବସ୍ୱ, ଯାହା ମୋ ଦ୍ୱାରା ସମ୍ଭବ, ଯାହା ମୋର ବ୍ୟକ୍ତିତ୍ୱ ଯେତିକି ପରମିଟ୍ କରୁଥିଲା, ଯାହା ମୋର ସ୍ୱଭାବ ସେଇ ଅନୁସାରେ, ସେଇ ଅନୁପାତରେ ମୁଁ 100% ଭାରତୀୟ ଜନତା ପାର୍ଟିକୁ ଦେଇଛି। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି ଯେଉଁ ମୋର ବୃହତ ଇଚ୍ଛା ଥିଲା, 10 ବର୍ଷ ପରେ ମଧ୍ୟ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟିରେ ଇଚ୍ଛା ମୋର ପୂରଣ ହେଇପାରୁନାହିଁ। କୋଉଠି ନା କୋଉଠି ଏତେ ପରିଶ୍ରମ ତ ସମସ୍ତ ଅନ୍ୟମାନେ ବି କରୁଛନ୍ତି, କିନ୍ତୁ ଏତେ କମିଟମେଣ୍ଟର ସହ କାମ କଲା ପରେ ବି ଦଳର ନେତୃତ୍ୱଙ୍କ ପାଖରେ ମୁଁ ଆସ୍ଥାଭାଜନ ହେଇପାରିଲି ନାହିଁ। ତାଙ୍କର କୌଣସି କାରଣରୁ ମୋ ଉପରେ ଭରସା ପାଇଲା ନାହିଁ ଏବଂ ଅନୁଭବ କଲି ଯେ ମୋ ପାଇଁ ମୋ କାମ ଭାରତୀୟ ଜନତା ପାର୍ଟି ସହିତ ବୋଧେ ଏତିକି ଥିଲା।
ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ବିଜେପିର ଦିନେ ଢାଲ ସାଜିଥିଲେ ଲେଖାଶ୍ରୀ ସାମନ୍ତସିଂହାର, ହେଲେ ଆଜି ସେ ଶଙ୍ଖ ଫୁଙ୍କିଲେ। ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନଟି କଟିଯାଇଛି। ଲେଖାଶ୍ରୀ ସାମନ୍ତସିଂହାରଙ୍କ ଯେ ପ୍ରତିକ୍ରିୟା ଆସୁଥିଲା ବିଜେଡିରେ ସାମିଲ ପରେ, ସେ କହିବା କଥା ଯେ 10 ବର୍ଷ ଧରି ମୁଁ ଭାରତୀୟ ଜନତା ପାର୍ଟିରେ ରହିଲି, ପୁରା କମିଟମେଣ୍ଟର ସହିତ କାମ କଲି, ଶୃଙ୍ଖଳାରେ ରହିଲି, କୌଣସି ନିୟମ ଭଙ୍ଗ କଲି ନାହିଁ, ଏ ଦଳ ପାଇଁ ଏକଦମ ଲୟାଲ ମଧ୍ୟ ଥିଲି, କିନ୍ତୁ ଦଳ ତାହା ବୁଝିଲା ନାହିଁ ବା ଦଳର ନେତୃତ୍ୱ ତାହା ହୃଦବୋଧ କଲେ ନାହିଁ ଏବଂ ଯେଉଁଥିପାଇଁ ମୁଁ ବି ହୃଦବୋଧ କଲି ଯେ ଦଳରେ ମୋର ଆଉ କୌଣସି ଆବଶ୍ୟକତା ନାହିଁ। ଏବଂ କିଛି ଏଭଳି କହିଛନ୍ତି ଯେ ଲେଖାଶ୍ରୀ ସାମନ୍ତସିଂହାର ଯେତେବେଳେ ଆଜି ସକାଳୁ ସକାଳୁ ହିଁ ବିଜେପି ଛାଡ଼ିଛନ୍ତି ଏବଂ ଏବେ ଭିତରେ ବିଜେଡିରେ ସାମିଲ ମଧ୍ୟ ହୋଇଗଲେଣି। ଅର୍ଥାତ୍ କିଛି ଘଣ୍ଟା ପୂର୍ବରୁ ବିଜେପି ଛାଡ଼ିଥିଲେ, ଏବେ ବିଜେଡିରେ ସାମିଲ ହେଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଲେ। ଏବଂ ଲେଖାଶ୍ରୀ ସାମନ୍ତସିଂହାରଙ୍କ କହିବା କଥା ଯେ ବିଜେପି ପାଇଁ 10 ବର୍ଷ ସମୟ ଦେଇ ଶୃଙ୍ଖଳାର ସହିତ କାମ କରି ମଧ୍ୟ ଦଳ ତାହା ବୁଝିଲା ନାହିଁ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଯିଏ ବିଜେପି ପାଇଁ ଢାଲ ସାଜିଥିଲେ ବା ଲେଖାଶ୍ରୀ ସାମନ୍ତସିଂହାର ସବୁବେଳେ ଗଣମାଧ୍ୟମ ଆଗକୁ ଆସନ୍ତି, ଶାସକ ଦଳ ବିରୋଧରେ ଗର୍ଜନ୍ତି, ଆଜି ସେ ଶଙ୍ଖ ଫୁଙ୍କିଲେ।
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଏଭଳି ଦଳବଦଳ ପ୍ରାୟତଃ ଦେଖାଯାଉଛି ଆଜିକାଲି ରାଜନୀତିରେ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ବଡ ରାଜନୀତିକ ଦଳ, ଆମେ ଗୋଟେ କ୍ୟାଡର ବେସ୍ ରାଜନୈତିକ ଦଳ। ଏଠି ବ୍ୟକ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମ ଦଳର ବିଚାର, ଆମ ଦଳର କାର୍ଯ୍ୟକର୍ତ୍ତା, ଏ ଗୋଟେ ଦଳ ଗୋଟେ ପରିବାର। ନିଶ୍ଚିତ ଭାବରେ ଲେଖା ଲେଖା ହବ ଆମ
ତ ପରିବାର ସଦସ୍ୟକୁ ଆପଣ ଗୁରୁତ୍ୱ କେମିତି ଦେଲେନି ଶ୍ରୀଯୁକ୍ତ ବିଶ୍ୱାଳ?
ନାଇଁ, ଗୁରୁତ୍ୱ ରାଜନୀତିରେ ଯେମିତି ମୁଁ ପରିବାର କହୁଛି, ପରିବାରରେ ସମସ୍ତର ଗୁରୁତ୍ୱ ଥାଏ, କିନ୍ତୁ ଯଦି ବ୍ୟକ୍ତିଗତ ଗୁରୁତ୍ୱଟା କାହାର ଯଦି କିଏ ଅନୁଭବ କରେ, ସେଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ। ବାକି ଦଳରେ ତ ବହୁତ ରାଜନୀତିକ, ବହୁତ ସାଂସଦ, ବହୁତ ବିଧାୟକ ଅଛନ୍ତି, ବହୁତ ଲୋକ ଦଳରେ କାମ କରୁଛନ୍ତି ବୋଲି ଦଳଟା ଆଜି ଏଇ ଜାଗାରେ ପହଞ୍ଚିଛି। ଏଇଟା ଲେଖାବାପାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ମୁଁ ଲେଖାବାପାଙ୍କୁ ମଧ୍ୟ ଅନେକ
ଶ୍ରୀଯୁକ୍ତ ବିଶ୍ୱାଳ, ଯାହା ଲେଖାଶ୍ରୀ ସାମନ୍ତସିଂହାର କହିବା କଥା ଯେ ଆପଣ ଯୋଉ ଦଳର ବିଚାର କଥା କହୁଛନ୍ତି, ସେ ବିଚାରଧାରାରେ ସେ ଚାଲିଲେ, ଶୃଙ୍ଖଳା ଭଙ୍ଗ କରିନାହାନ୍ତି, କମିଟମେଣ୍ଟ ରଖିଲେ, ତାପରେ ବି ଦଳ କିନ୍ତୁ ତାଙ୍କର ଏ ତ୍ୟାଗକୁ ବୁଝିଲା ନାହିଁ, ଯେଉଁଥିପାଇଁ ସେ ଦଳର ହାତ ଛାଡ଼ିଲେ।
ଦେଖନ୍ତୁ, ଏଇଟା ଗୋଟେ ନିଛକ ସତ କଥା ଯେ ରାଜନୀତି ଦଳରେ ସମସ୍ତଙ୍କୁ ଟିକେଟ ମିଳିପାରିବ ନାହିଁ ଏବଂ ଟିକଟଟା କେବଳ ରାଜନୀତି ତା ବି ନୁହେଁ, ନିର୍ବାଚନ ଲଢିବା ଯେ କେବଳ ରାଜନୈତିକ ଦଳର କାମ ବା ନେତାମାନଙ୍କର କାମ ତା ବି ନୁହେଁ। ଠିକ ଅଛି, ଲେଖାବାପାଙ୍କ ବ୍ୟକ୍ତିଗତ କଥା ଦଉଛି ତାଙ୍କୁ।
ତ ଆପଣ କହୁଛନ୍ତି ଯେ ଟିକେଟ ଆଶାୟୀ ଥିଲେ ଶ୍ରୀଯୁକ୍ତ ବିଶ୍ୱାଳ, ଟିକେଟ ଆଶାୟୀ ଥିଲେ, ଟିକେଟ ମିଳିଲାନି, ଯେଉଁଥିପାଇଁ ଅସନ୍ତୁଷ୍ଟ ହେଲେ।
ମୁଁ ସେ ବିଷୟରେ ଜାଣିନାହିଁ, ଯାହା ପଲିଟିକ୍ସରେ ଟ୍ରେଣ୍ଡ ଦେଖାଯାଉଛି ମୁଁ ତାପରେ କହୁଛି। ବାକି ଲେଖା ଅପାଙ୍କୁ ମୋର ତ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ବେଷ୍ଟ ୱିଶେସ୍ ରହିବ, ସେ ଆଉ ଗୋଟେ ଦଳକୁ ଯାଇଛନ୍ତି। କିନ୍ତୁ ଯୋଉ ମୂଳ କଥାଟା ମୋ ମନରେ ପ୍ରଶ୍ନ ଉଠୁଛି ଯେ ଓଡିଶାରେ ଓଡିଆ ଅସ୍ମିତା, ଓଡିଆ ସ୍ୱାଭିମାନ ଆଉ ଲୋକଙ୍କ ଭିତରେ ଯୋଉ 24 ବର୍ଷର ବିଫଳତା, ଏ ଜନ ଆକ୍ରୋଶ, ୟାକୁ ଯୋଉମାନେ ବିରୋଧ କରୁଥିଲେ ବା ଓଡିଆ ଅସ୍ମିତା, ଓଡିଆ ସ୍ୱାଭିମାନ ନେଇ ସରକାରକୁ ପ୍ରଶ୍ନ କରୁଥିଲେ କ୍ରମାଗତ ଦିନ ଭିତରେ।
ଇଏ 4 ଦିନ ତଳେ ବି ନିର୍ବାଚନ କମିଶନଙ୍କ ପାଖରେ ଫେରା ଦେବାର ଆମେ ଦେଖିଛୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ, କିନ୍ତୁ ଏବେ ସେଇ ଦଳରେ ସାମିଲ ହେଲେ।
ତେଣୁ ମୂଳ କଥା ହେଲା ଯେ କଣ ଗୋଟେ ଦିନରେ ସବୁ କିଛି ବଦଳିଗଲା କି? ତେଣୁ ଗୋଟେ ଦିନରେ କଣ ସବୁ କିଛି ବଦଳିଗଲା କି?
ରାଇଟ୍।
ଯୋଉ କଥା ଆମେ 24 10 ବର୍ଷ ହେଲା କହୁଥିଲୁ ଯେ ଏ ସରକାରଟା ଓଡିଆ ବିରୋଧୀ, ଏ ସରକାରଟା ଭ୍ରଷ୍ଟାଚାରୀ, ଏ ନେତାମାନେ ଓଡିଆ ଲୋକଙ୍କୁ ଭଲ ନ ପାଇକିରି ଅଣ ଓଡିଆ ବ୍ୟୁରୋକ୍ରାଟ ହାତରେ ଶାସନ ଦେଇଛନ୍ତି, ଓଡିଶାରେ ଓଡିଆ ଲୋକଙ୍କର ସ୍ୱାର୍ଥ ସ୍ୱାଭିମାନ ପାଇଁ ବିଜେଡି କାମ କରୁନାହିଁ।
ତ ଏବେ କେମିତି ତାହେଲେ ସେଥିରେ ନୀତି ମିଶିଗଲା ବା ଏଥିକ୍ସ ମିଶିଲା, ଯେଉଁଥିପାଇଁ କି ଲେଖାଶ୍ରୀ ସାମନ୍ତସିଂହାର ସକାଳୁ ସକାଳୁ ବିଜେପି ଛାଡ଼ିଲେ ଏବଂ କିଛି ଘଣ୍ଟା ଭିତରେ ବିଜେଡିରେ ସାମିଲ ହେଲେ, ଯାହାକୁ ନେଇ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ଆପଣ କଣ ଭାବୁଛନ୍ତି? ଆପଣ ଜଣେ ବରିଷ୍ଠ ସାମ୍ବାଦିକା, ଆପଣ ଭାବୁଛନ୍ତି କଣ ଯେ ଗୋଟେ ଦିନରେ?
ଓକେ, ବହୁତ ବହୁତ ଧନ୍ୟବାଦ ଯୁକ୍ତ ବିଶ୍ୱାଳ ଆମ ସହିତ ଆଲୋଚନା କରିବା ପାଇଁ।